वहां पर शिफ्ट किया गया। फिलहाल विंड स्पीड 70 से 80 किलोमीटर तक की का विंड स्पीड यहाँ पर।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତାଉତେ ଯେଉଁ ଯେଉଁ ଏରିଆରେ ହେଇଛି, ମାନେ ଗୁଜୁରାଟ, କର୍ଣ୍ଣାଟକ, ଆମର ମହାରାଷ୍ଟ୍ର, ମୁମ୍ବାଇ ଯେଉଁମାନେ ଅଛନ୍ତି, ହୋପ୍ କି ସମସ୍ତେ ସେଫ୍ ଥିବେ ଆଉ କୋରୋନାରୁ ବି ସମସ୍ତେ ସେଫ୍ ଥିବେ। ଆମର ତ ଏଇଠି ତାଉତେ ଆସିକି ରାତି ସାରା ବହୁତ ପବନ, ବହୁତ ବର୍ଷା ହେଇଥିଲା। ରାତିରେ ଆମେ ହଠାତ୍ ଉଠିକି ଯାଇକି ଦେଖିଲୁ ଲୁଗାପଟା ସବୁ ଉଡ଼େଇ ନେଇଯାଉଥିଲା, ଗଛ ବୁଛ ସବୁ, ମାନେ ଏତେ ଜୋର ପବନ ହେଉଥିଲା ଯେ ଭାବିଲୁ ଆମେ ଗଛ ସବୁ ଯିବ, ମାନେ ଭାଙ୍ଗି ଭୁଙ୍ଗି ଯିବ ବୋଧେ। ଛୋଟ ଛୋଟ ଗଛ ଗୁଡ଼ା ନା, ସେଥିପାଇଁ କିଛି ଭାଙ୍ଗିଲାନି। ମୁଁ ସେଇଆ ଦେଖୁଥିଲି ସକାଳେ ଠିଆ ହେଇକି, ମୋ ଗଛ ଗୁଡ଼ା କେମିତି ଅଛି। ଖାଲି ଯାହା କଢ଼ ଗୁଡ଼ାକ ହେଇଥିଲା, ଫୁଲ ଗୁଡ଼ା, ସେ କଢ଼ ଗୁଡ଼ାକ ସବୁ ଝଡ଼ି ଯାଇଥିଲା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ପୂଜା ଫୂଜା ସାରିକି ଜଷ୍ଟ ଆସିଲି, ଏବେ ବ୍ରେକଫାଷ୍ଟ ବନେଇବାକୁ ଆସିଲି। ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଆମର ମାନେ ଫିକ୍ସ ଥାଏ କି କୌଣସି ନା କୌଣସି ସ୍ମୁଦି ବନେ। ଯେଉଁଦିନ ସ୍ମୁଦି ପାଇଁ କିଛି ନଥାଏ, ତାହେଲେ ଆମର ଯେଉଁ ସୁଜିର ହାଲୁଆ ବନେ, କମ୍ ମିଠାରେ ବନେ। ବଟ୍ ସୁଜି ହାଲୁଆ ଆମେ ବହୁତ ଥର ଖାଇସାରିଲୁଣି ଏବେ, ଯେତେବେଳେ ଫ୍ରୁଟ୍ସ ନ ମିଳୁଥିଲା। ବଟ୍ ଏବେ ମୋ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ରହୁଛି, ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଛି, ଆଉ ଓଟ୍ସ ବି ଅଛି। ତ ମୁଁ ଭାବିଲି ଓଟ୍ସ ଆପେଲ୍ ସ୍ମୁଦି ବନେଇଦେବି। ତ ଆପଣମାନେ ଦେଖନ୍ତୁ ମୁଁ ଓଟ୍ସ ଆପେଲ୍ ସ୍ମୁଦି କେମିତି ବନଉଛି, ତାପରେ ଆମେ କଥା ହେବା। ଫ୍ରେଣ୍ଡ, ସ୍ମୁଦି ବନେଇବା ପାଇଁ ମୁଁ ବ୍ଲେଣ୍ଡର ଜାର୍ଟା ନେଇଗଲି। ସେ ଜାର୍ରେ ମୁଁ ଏଇଠି ହାଫ୍ କପ୍ ଭଳିଆ ଓଟ୍ସ ନେଇଥିଲି। ଏଇଟା କ୍ୱାକରର ଓଟ୍ସ। ସେ ଓଟ୍ସରେ ମୁଁ କ୍ଷୀର, ମାନେ ରୁମ୍ ଟେମ୍ପରେଚର୍ର କ୍ଷୀରରେ ଓଟ୍ସକୁ ଅଧଘଣ୍ଟେ ହେଲା ଭିଜେଇକି ରଖିଦେଇଥିଲି, ତାକି ଇଜିଲି ସେଇଟା ବ୍ଲେଣ୍ଡ ହେଇଯିବ। ଗୋଟେ ସ୍ପୁନ୍ ଏଥିରେ ପିନଟ୍ ଚଟନି ନେଲି, ମାନେ ହଜବେଣ୍ଡଙ୍କ ଷ୍ଟାଇଲରେ ଆଜି ସ୍ମୁଦିଟା ବନୁଛି। ତାପରେ ଦହି ଆଡ଼୍ କରିବେ, ପ୍ରାୟ 3ରୁ 4 ବଡ଼ ସ୍ପୁନ୍ ଦହି ଆଡ଼୍ କରିଛି। ଥିକ୍ କର୍ଡ଼ ହେଲେ ଆହୁରି ଭଲ। ଦହି ପରେ ଏଥିରେ ମୁଁ ଆପେଲକୁ ଚୋପା ଛଡ଼େଇକି କାଟିଛି ସ୍ମୁଦିରେ, କାହିଁକିନା ଆପେଲଟା ନା ଯେତେ ଭଲ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କଲେ, ତା'ର ଯେତେବେଳେ ସ୍ମୁଦି ବନେଇବେ, ତା'ର ଚୋପା ଯଦି ନ ଛଡ଼େଇବେ, ସେ ଚୋପାଟା ପାଟିରେ ଲାଗେ, ଭଲ ଲାଗେନି। ସେଥିପାଇଁ ମୁଁ ଚୋପା ଛଡ଼େଇ ଦେଇଛି। ଆଉ ତାପରେ କ୍ଷୀର ଗୋଟେ ବାଉଲ୍ ଏଥିରେ ଆଡ଼୍ କରିଦେବି। ଆଡ଼୍ କଲା ପରେ ମୁଁ ଏଥିରେ ହନି ଆଡ଼୍ କରେ, ବଟ୍ ହନି ମୋର ସରିଯାଇଛି। ଗୋଟେ ସ୍ପୁନ୍ ଭଳିଆ ହନି ଆଡ଼୍ କରିଦେଲେ ହେଇଯାଏ, କାହିଁକିନା ସୁଗର ବେଶୀ ଖାଇବା ଭଲ ନାହିଁ ଆଉ ହେଲ୍ଦି ଜିନିଷକୁ କାହିଁ ଅନହେଲ୍ଦି ବନେଇବା ସୁଗର ଆଡ଼୍ କରିକି। ତ ତାକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲା ପରେ ଗୋଟେ ଜାର୍କୁ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କଲା ପରେ ସେଥିରେ ଆଉ ଜିନିଷ ଆଡ଼୍ କରିବା। କିଛି କଟା ଆପେଲ୍ ରଖିଛି ମୁଁ, ତାକୁ ଆଡ଼୍ କରିଦେବି। ଆଉ ପୋମୋଗ୍ରାନେଟ୍ କିଛି ଛଡ଼େଇକି ରଖିଥିଲି, ତାକୁ ଆଡ଼୍ କରିଦେବି। କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଆଲମଣ୍ଡ, ରାଇଜିନ୍ ଏସବୁ ଆଡ଼୍ କରିପାରିବେ, କାଜୁ ବି ଆଡ଼୍ କରିପାରିବେ, କରିଦେବେ। ଆଉ ମୁଁ ଏଠି ବେସିଲ୍ ସିଡ଼୍ ବି ପାଣିରେ ଭିଜେଇକି ରଖିଥିଲି, ତା ଦେହରୁ ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ସରିଲା, ଆପଣଙ୍କର ଆପେଲ୍ ଓଟ୍ସ ସ୍ମୁଦି ରେଡ଼ି ହେଇଗଲା। ବହୁତ ହି ହେଲ୍ଦି ଆଉ ବହୁତ ହି ଫିଲିଂ, ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି ବିଲକୁଲ ଆକୁ ଖାଇଲେ। ତ ଆମେ ପ୍ରାୟ ମଣ୍ଡେ ଦିନ ହିଁ ଆକୁ, ମାନେ ସ୍ମୁଦି ଆମର ୱିକଲି ମଣ୍ଡେ ଦିନ ହିଁ ଥାଏ। ତ ଟ୍ରାଏ କରିପାରିବେ ଆପଣ ଆପେଲ୍ ଓଟ୍ସ ସ୍ମୁଦି ଏମିତି। ଆଉ ପ୍ରାୟତଃ ଆପଣମାନେ ବନେଇକି ପିଉଥିବେ, ଯଦି ଜାଣିନାହାନ୍ତି ତାହେଲେ ବନେଇକି ନିଶ୍ଚୟ ପିଅନ୍ତୁ। ତ ଫ୍ରେଣ୍ଡସ୍, ପତିଦେବଙ୍କୁ ତାଙ୍କର ସ୍ମୁଦି ଦେଇଦେଲି। ଆଉ ଏଇଟାକୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିଥିଲି କି ଏଇଟା କ'ଣ ବୋଲି। ଆପଣମାନେ ଗେସ୍ କରିଥିଲେ ଭର୍ମିସେଲି କଷ୍ଟାର୍ଡ଼ ବୋଲି, ବଟ୍ ଭର୍ମିସେଲି କଷ୍ଟାର୍ଡ଼ ନୁହଁ, ଏଇଟା ଓଟ୍ସର ସ୍ମୁଦି, ଓଟ୍ସ ଆପେଲ୍ ସ୍ମୁଦି ମୁଁ ବହୁତ ଜଣଙ୍କୁ କହିଥିଲି। ଆଣ୍ଡ ହଁ, ଆପଣ ଯଦି ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ରେ ଶୋ କରୁଛି, ଯାଇକି ଫଲୋ କରନ୍ତୁ। ଫେସବୁକ୍ରେ ବି ଫଲୋ କରନ୍ତୁ। ବହୁତ ସାରା ରିଲ୍ ଭିଡ଼ିଓ, ବହୁତ ସାରା ଷ୍ଟୋରି ମୁଁ ଅପଡ଼େଟ୍ କରେ, ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରେ, ତ ଆପଣଙ୍କୁ ଅପଡ଼େଟ୍ ମିଳି ରହିବ। ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ଅନୁରିଙ୍କି95 ସ୍କ୍ରିନ୍ରେ ଦେଖାଯାଉଛି, ନିଶ୍ଚୟ ଯାଇକି ଫଲୋ କରନ୍ତୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଉ ଏଇଠି ତ ସାଇକ୍ଲୋନ୍ ଦେଖିପାରୁଥିବେ, ସାଇକ୍ଲୋନ୍ ଇଫେକ୍ଟରେ ବହୁତ ଜୋରେ ହେଉଛି ବର୍ଷା। କାଲି ରାତିରେ ବହୁତ ହି ଜୋରେ ବର୍ଷା ଆଉ ପବନ ହେଲା। ଆମେ ସବୁ ବାହାରେ କପଡ଼ା ଗୁଡ଼ାକ ଶୁଖେଇଥିଲୁ ସବୁ। ଆଉ ରାତିରେ ଯେତେବେଳେ ବହୁତ ଜୋରେ ପବନ ହେଲା, ଜଣାପଡ଼ିଲା ଆମକୁ, ଯାଇକି କପଡ଼ା ଫପଡ଼ା ସବୁ ନେଇକି ଆସିଲୁ, ନା ତ ସବୁ ଉଡ଼ିକିନା ପଳେଇଥାନ୍ତା। ଆଉ ସକାଳୁ କଣ୍ଟିନ୍ୟୁଅସଲି ମାନେ 15 ମିନିଟ୍ ଭଳିଆ ବର୍ଷା ଛାଡ଼ୁଛି, ତାପରେ ପୁଣି କଣ୍ଟିନ୍ୟୁଅସଲି ହେଉଛି, ଆଉ ତା ବି ବହୁତ ଜୋରେ ବର୍ଷା। ଆଉ ମୁଁ କାଫି ଦିନ ମାନେ 15 ଦିନ ଭଳିଆ ପରେ ଯାଇକି ଆସିଛି ଏଠି ରିଫ୍ୟୁଜ୍ ଏରିଆକୁ ଟିକେ ଫ୍ରେଶ୍ ଏୟାର ନେବା ପାଇଁ। ବର୍ଷା ବି ହେଉଥିଲା, ମୁଁ ଟିକେ କହିଲି, ମୁଁ କହିଲି ଟିକେ ପଳେଇ ଆସେ ଏଇଠି ଟିକେ ବୁଲିବି। ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଟିକେ ବର୍ଷା ହେଲା ବେଳକୁ ଚାରିଆଡ଼େ ପୁରା ଗ୍ରିନେରୀ, ମାନେ ବର୍ଷା ଦିନ ଭଳିଆ ଫିଲିଂ ଆସୁଛି। ଏବେ ତ ବର୍ଷା ଦିନ ଆସିଯିବ ଧୀରେ ଧୀରେ। ତ ଆଜି ତ ମଣ୍ଡେ, ବ୍ରେକଫାଷ୍ଟରେ ଆମର ଯାହାହେଲେ ବି ସ୍ମୁଦି ଥାଏ, ଆଉ ଲଞ୍ଚରେ ଖେଚୁଡ଼ି ନା ତ ଆମର ବିନା ପିଆଜ ରସୁଣର ଯାହା ଥିବ। ବିନା ପିଆଜ ରସୁଣର ଆଜି କ'ଣ କହିଲେ ଡାଲମା ଆଉ ରାଇସ୍ କରିବାର ଅଛି ପ୍ଲାନ୍। ଖିଚଡ଼ି ନାହିଁ, କିଛି ଭେଜିଟେବୁଲ୍ ନାହିଁ। ଅର୍ଡ଼ର ହେଇଥିଲା ଆଜି, ବିଗ୍ ବାସ୍କେଟ୍ ଆଣିକି ଡେଲିଭର କରିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ତ ମୁଁ ଟିକେ ଏଇଠି ୱାକ୍ କରୁଛି। ୱାକ୍ କଲା ପରେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଫଟାଫଟ। ଆଜି ଆକ୍ଚୁଆଲି ମଣ୍ଡେ ନା, ମଣ୍ଡେ ମୋର ବହୁତ ସାରା କାମ ଥାଏ ପୁରା ୱିକ୍ର। ମୋତେ ସଣ୍ଡେ ଦିନ ମୁଁ ୱିକ୍ର ୱିକଲି ଯେଉଁ ପ୍ଲାନର୍ ବନାଏ। ମଣ୍ଡେ ସଣ୍ଡେ ଦିନ ମୋତେ ସେତେଟା ଟାଇମ୍ ହୁଏନି କି ମୁଁ ଭେଜିଟେବୁଲ୍ ଗୁଡ଼ାକ ସର୍ଟ କରିକି ରଖିବି ପୁରା ୱିକ୍ ପାଇଁ। ତ ମଣ୍ଡେ ଦିନ ମୋର ଯେହେତୁ କମ୍ ରୋଷେଇ ଥାଏ, ବିନା ପିଆଜ ରସୁଣ, ତ ମୁଁ କରିଦିଏ, ସର୍ଟ କରିକି ସବୁ ଭେଜିଟେବୁଲ୍ ରଖିଦିଏ, କାଟି କୁଟିକି ସବୁ ଫ୍ରିଜ୍ରେ ରଖିଦିଏ ନା ୱାନ୍ ୱିକ୍ ପାଇଁ। ପନିର ବନେଇବାର ଥିବ ପନିର ବନେଇ ଦିଏ, ନା ତ ପିଆଜ ରସୁଣ ଅଦା ରସୁଣର ପେଷ୍ଟ ମୋର ସଣ୍ଡେ ଦିନ ସରିଯାଏ, ୱିକଲି ମୁଁ ବନାଏ, ମଣ୍ଡେ ଦିନ ମୁଁ ତାକୁ ବନାଏ। ତ ପ୍ରାୟ ଜିନିଷ ଭେଜିଟେବୁଲ୍ ଯାହା ସବୁ କ୍ଲିନ୍ କରିକି ରଖିବା କଥା ପ୍ଲାନ୍ କରିକି ମୁଁ ସବୁ କରିଦେଇଥାଏ ମଣ୍ଡେ ଦିନ। ବଟ୍ ଆଜି ମାନେ ଖାଇ ପିଇ ସାରିକି ମୁଁ କରେ ସେଇଟା ଖରାବେଳେ। ବଟ୍ ଆଜି ଏଯାଏଁ ବିଗ୍ ବାସ୍କେଟ୍ ଡେଲିଭର କରିନି ପ୍ରାୟ ବର୍ଷା ଯୋଗୁଁ। ଯଦି ଡେଲିଭର ହେଇଗଲା ତାହେଲେ ସନ୍ଧ୍ୟାରେ କରିବି, ଯଦି ନହେଲା ନାହିଁ କାଲି କରିବି। ଆଉ ପ୍ଲାନିଂ। ଓ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା ପରେ 5-10 ମିନିଟ୍ ବସି ପଡ଼ିଲି, ଟିକେ ରେଷ୍ଟ ନେଇଗଲି। ଖାଇକି ସାଙ୍ଗେ ସାଙ୍ଗେ କାମ କଲେ ପେଟ ଦରଜ ହେଇଯାଏ। ତ ଏବେ ମୋର କାମ ଷ୍ଟାର୍ଟ ହେଇଯିବ ମଣ୍ଡେର। ମୋତେ ବିଲକୁଲ ଫ୍ରି ନଥାଏ ସନ୍ଧ୍ୟା ପର୍ଯ୍ୟନ୍ତ, ବେଳେବେଳେ ରାତି ପର୍ଯ୍ୟନ୍ତ ବି ମୋର କାମ ରହିଥାଏ ପୁରା ୱିକ୍ର। ବେଳେବେଳେ ମୁଁ 15 ଦିନର ବି ପ୍ଲାନ୍ ବନେଇ ଦିଏ। ତ 15 ଦିନ ପ୍ଲାନ୍ ମାନେ ଯେମିତିକି ମୋର ପନିର ବନେଇବା, ଦହି ବନେଇବା, କିଛି ଲଡ଼ୁ ବଗେରା ବନେଇବା ମିଠା ଘର ପାଇଁ, ତ ମୁଁ ସେସବୁ 15 ଦିନ ପାଇଁ ଏକାବେଳେ ବନେଇଦିଏ। ତ ଏସବୁ ଗ୍ରୋସରୀ ବିଗ୍ ବାସ୍କେଟ୍ରୁ ଆସିଗଲା ଏବେ। ତ ଗ୍ରୋସରୀ ଗୁଡ଼ାକୁ ସାନିଟାଇଜ୍ କରିବି, ଭେଜିଟେବୁଲ୍ ଗୁଡ଼ାକୁ ସବୁ ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ରେ ଧୋଇବାକୁ ପଡ଼ିବ। ତ ସବୁକିଛି ଧୋଇ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ମାନେ ରଖିବାକୁ ଫ୍ରିଜ୍ରେ, ଛୋଟ ଫ୍ରିଜ୍ରେ କେମିତି ଆପଣ ମ୍ୟାନେଜ୍ କରିକି ସବୁ ପରିବାକୁ ଷ୍ଟୋର୍ କରିକି ରଖିପାରିବେ 15 ଦିନ ପର୍ଯ୍ୟନ୍ତ, ସେଇଟା ପୁରା ଫ୍ରେଶ୍ ହେଇକି ରହିବ, କିଛି ଅସୁବିଧା ହେବନି। ପ୍ରଥମେ ତ ବେସିନ୍ରେ ପାଣି ଭରିକି ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ରେ ଆଡ଼୍ କରିକି 15 ମିନିଟ୍ ପାଇଁ ତାକୁ ମୁଁ ଛାଡ଼ିଦେବି। ତାପରେ ମୁଁ ମାନେ ନର୍ମାଲ୍ ପାଣିରେ ଧୋଇ ସାରିଲା ପରେ ଆମେ ଦେଖିବା ମୁଁ କ'ଣ କରେ। ଯେଉଁଗୁଡ଼ା ଆମର ପ୍ୟାକେଜ୍ ଫୁଡ଼୍ ଯେଉଁଗୁଡ଼ାକ ମଗାଯାଏ, ସେଗୁଡ଼ାକ ମୁଁ ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼କୁ ନା ସ୍ପ୍ରେ କରିଦିଏ। ସ୍ପ୍ରେ କରିସାରିଲା ପରେ ତାକୁ ଗୋଟେ ସ୍ପଞ୍ଜ ୱାଇପ୍ କରିଦିଏ ସ୍ପଞ୍ଜରେ, ତ ତାକୁ ସେ ଡିସଇନଫେକ୍ଟାଣ୍ଟ ହେଇଯାଏ। ବେଳେବେଳେ ଯେଉଁଗୁଡ଼ା ମୋତେ ଦରକାର ନଥାଏ, ମୁଁ ଏକ୍ସଟ୍ରା ମଗେଇଥାଏ, ସେଗୁଡ଼ାକୁ ସେମିତି ମୁଁ ବାଲକୋନିରେ ରଖିଦିଏ 15-20 ଦିନ ପାଇଁ, ତାପରେ ୟୁଜ୍ କରେ। ଜାଗରି ପାଉଡ଼ର, ଆମର ଡାଲଚିନି powder, black pepper powder, cornflakes ଏସବୁ ମଗେଇଥିଲି, ସରିଯାଇଥିଲା ବୋଲି। ତ ୱିକଲି ୱାନ୍ସ ମୁଁ ଏମିତି ସବୁ ଭେଜିଟେବୁଲ୍, ଗ୍ରୋସରୀ ସବୁ ଚେକ୍ କରିନିଏ, ମୋ ପାଖରେ କ'ଣ ଷ୍ଟକ୍ ଅଛି କ'ଣ ନାହିଁ। ତ ସେଇ ଅନୁସାରେ ମୁଁ ୱିକଲି ବା 15 ଦିନକୁ ଥରେ ମଗେଇ ଦିଏ। ସେ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଆସିଲେ ଆପଣଙ୍କୁ ପୁରା ପ୍ରପର୍ ନଲେଜ୍ ଆସିଯିବ କି କେମିତି କ'ଣ ମ୍ୟାନେଜ୍ କରିବେ ଇଜି ହେବା ପାଇଁ। ଅଦା ରସୁଣର ପେଷ୍ଟ ବି ମୁଁ ୱିକଲି ୱାନ୍ସ ବନାଏ। ତ ମୁଁ ସେ ସବୁକୁ ଗରମ ପାଣିରେ ଏବେ ପକାଇଦେଲି। ଅଦା ରସୁଣକୁ ଗରମ ପାଣିରେ ପକାଇଦେଲେ ନା ଇଜିଲି କିଛି ସମୟ ଛାଡ଼ିଦେବେ ତ ରସୁଣର ଚୋପା ଛାଡ଼ିଯାଏ। ତାପରେ ମୋତେ ମିଣ୍ଟର ଚଟଣି ବନେଇବାର ଅଛି। ଏଇ ମିଣ୍ଟ ଲିଭ୍ସ ଦେଖନ୍ତୁ, ମୁଁ ପୂର୍ବ ସପ୍ତାହରେ କିଣିଥିଲି, ତ ତାକୁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଥିଲି। ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ। ଏୟାର ଟାଇଟ୍ କଣ୍ଟେନର ମିନ୍ସ ଏମିତିକା କଣ୍ଟେନର ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ, ପୁରା ଚାରି ସାଇଡ଼୍ରୁ ତା'ର ଏୟାର ଟାଇଟ୍ ଥାଏ। ମଝିରେ ମାନେ ସେ କ୍ୟାପ୍ର ତା'ର ଗୋଟେ ରବର ବ୍ୟାଣ୍ଡ ଥାଏ, ଯେଉଁଟାକି ତାକୁ ଏୟାର ଟାଇଟ୍ କରିକି ରଖେ। ଅଲଗା ଗୁଡ଼ାକ ମୋ ପାଖରେ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇବି ପରେ। ସେ ସବୁରେ ରଖିଲେ ନା ଖରାପ ହେଇଯାଏ, ବଟ୍ ଏଇ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ବହୁତ ଭଲ। ତ ଆକୁ ମୁଁ ଅଳ୍ପ ଦୁଇଟା ରଖିଦେଲି ଖାଲି, ଆଉ ଅଳ୍ପ ଦୁଇଟା ମୋର ଚଟଣି ବନେଇବାରେ ମାନେ ରଖି ଚଟଣି ଏବେ ବନେଇବି, 15 ଦିନ ପାଇଁ ରଖିଦେବି ଷ୍ଟୋର୍ କରିକି। ତ ଏବେ ମୋର ଭେଜିଟେବୁଲ୍ ବି 15 ମିନିଟ୍ ହେଇଗଲାଣି, ତ ତାକୁ ମୁଁ ପାଣିରୁ କାଢ଼ିକି ୱାଶ୍ କରିଦେଉଛି। କାଢ଼ିଲା ପରେ, ନର୍ମାଲ୍ ପାଣିରୁ ୱାଶ୍ କରି ସାରିଲା ପରେ ଆମେ ତାକୁ ଗୋଟେ କପଡ଼ା ଉପରେ ଯେଉଁ ଯେଉଁ ଭେଜିଟେବୁଲ୍, ଲିଫି ଭେଜିଟେବୁଲ୍ ଗୁଡ଼ାକ, ଯେଉଁଟା ପତ୍ର ପତ୍ର ଭେଜିଟେବୁଲ୍ ଗୁଡ଼ାକ, ଯେମିତିକି ଭେଣ୍ଡି, କଞ୍ଚା ଲଙ୍କା, ଆମର ସବୁ ପରିବାକୁ ଗୋଟେ କପଡ଼ା, ପତଲା କପଡ଼ା ଉପରେ ରଖିଦେବା, ତାକି ତାର ଏକ୍ସଟ୍ରା ପାଣିଟା ଆବଜର୍ଭ ହେଇସାରିଲା ପରେ ଆମେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବା। ନହେଲେ ଏକ୍ସଟ୍ରା ପାଣି ଲାଗିକି ଫ୍ରିଜ୍ରେ ରଖିଲେ ପଚିଯିବ। କିଛି ଭେଜିଟେବୁଲ୍କୁ ମୁଁ ଏମିତି କଟ୍ କରିକି ରଖିଦିଏ, ଯେମିତିକି ଫୁଲକୋବି, ଆମର ଗାଜରକୁ ଯଦି ଆପଣ ସେମିତି ରଖିବେ ନା, ସେଇଟା ଶୁଖିଯାଏ, ଫ୍ରେଶ୍ ରହେନି, ବଟ୍ କାଟିକି ରଖିଲେ ଫ୍ରେଶ୍ ରହେ। ଫୁଲକୋବିକୁ ବି ସେମିତି ଛଡ଼େଇକି ରଖିଦେଲେ ଆପଣ ଇଜିଲି ଫଟାଫଟ ରାନ୍ଧି ଦେଇପାରିବେ ଲଞ୍ଚ। ଯଦି ରଖିନଥିବେ ତାହେଲେ ତାକୁ କାଢ଼, ତାକୁ ହଳଦୀ ପାଣିରେ ପକାଅ, କ୍ଲିନ୍ କର, ତାପରେ ରାନ୍ଧ, ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଏମିତି ତାକୁ ଧୋଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ। ତ 15 ଦିନ ପର୍ଯ୍ୟନ୍ତ ସେ ଏମିତି ହିଁ ଫ୍ରିଜ୍ ମାନେ ପୁରା ଫ୍ରେଶ୍ ଥାଏ, ପୋକ ହୁଏନି କି ମାନେ ଶୁଖା ଶୁଖା ବି ହୁଏନି, ତା ଉପରେ ଯେଉଁ କଳା କଳା ଦାଗ ହୋଇଯାଏ ସେମିତି ବି ହୁଏନି। ତାପରେ ଆମର ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ସବୁ କାଟିଛି। ଏମିତିକା ଡବା ନେବେ। ଏଇ ଡବାର ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆମାଜନରୁ ମୁଁ ରିସେଣ୍ଟଲି ବାଏ କରିଥିଲି। ତ ଆକୁ ଭଲସେ କ୍ଲିନ୍ କରିକି ପୋଛିଦେବେ, ଯେମିତିକି ପାଣି ଲାଗିନଥିବ। ଆଉ ଏମିତି ସଜନା ଛୁଇଁ ଗୁଡ଼ାକୁ ବି ମୁଁ କାଟିକି ରଖିଦିଏ, ତାକି ମୋତେ ରୋଷେଇ କଲାବେଳେ ଫଟାଫଟ ହେଇଯିବ ଆଉ କାଟିବାକୁ ପଡ଼ିବନି। କାଟିକି ରଖିଲେ ବି ଫ୍ରେଶ୍ ରହେ। ଗାଜରକୁ ବି ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଲମ୍ବା ସାଇଜ୍ରେ କାଟିକି ରଖିଲେ ନା ଆପଣ ଯାହା ଚାହିଁବେ ତାକୁ ବନେଇ ପାରିବେ। ଯଦି ଛୋଟ କରିଦେବେ, କ'ଣ ବଡ଼ ବନେଇବାର ଥିବ, ବନେଇ ପାରିବେନି। ଆଉ ବୋଇତାଳୁ ବି ଆମର ନଷ୍ଟ ହେଇଯାଏ, ବେଶୀ ଦିନ ରହେନି। ବୋଇତାଳୁର ଉପରେ ଯାହା ବି ତା'ର ଯେଉଁ ଥାଏ, ସୋରୁଅ ଫୋରୁଆ ଥାଏ, ତାକୁ କ୍ଲିନ୍ କରିଦେବେ, ଏମିତି ରଖିଦେବେ ଏୟାର ଟାଇଟ୍ କଣ୍ଟେନରରେ। ଇଏ 15ରୁ 20 ଦିନ ପର୍ଯ୍ୟନ୍ତ ରହିବ ଏମିତି। ତ ସେମିତି କିଛିଟା ଭେଜିଟେବୁଲ୍ ଥାଏ ଯେଉଁଟାକୁ କି କାଟିକି ରଖେ, କିଛିଟା ଭେଜିଟେବୁଲ୍ ଥାଏ ସେମିତି ଗୋଟା ରଖେ ମୁଁ। ଯେମିତିକି କାକୁଡ଼ିକି ଆପଣ କାଟି ପାରିବେନି, ଭେଣ୍ଡିକି ଆପଣ କାଟି ପାରିବେନି, ତାକୁ ଗୋଟା ଏମିତି ଟିସୁ ପେପରରେ ଗୁଡ଼େଇକି, ଜିପଲକ୍ ବ୍ୟାଗ୍ ଯଦି ଆପଣଙ୍କ ପାଖରେ ଅଛି, ଜିପଲକ୍ ବ୍ୟାଗ୍ ବି ୟୁଜ୍ କରିପାରିବେ। ବଟ୍ ମୁଁ ଜିପଲକ୍ ବ୍ୟାଗ୍ ଅର୍ଡ଼ର କରିବି ବୋଲି ଏଠି ଡେଲିଭର ହେଉନି। ନହେଲେ ଜିପଲକ୍ ବ୍ୟାଗ୍ରେ ଆପଣ ବହୁତ ସାରା ସାମାନ ଛୋଟ ଫ୍ରିଜ୍ରେ ଆରାମସେ, ମାନେ ଗୋଟେ ବଡ଼ ଡବାରେ ଜିପଲକ୍ ବ୍ୟାଗ୍ରେ ଡିଫରେଣ୍ଟ ଡିଫରେଣ୍ଟ ପୂରେଇକି ରଖିପାରିବେ। ତ ଏଇଠି ଦେଖନ୍ତୁ, ମୋର ଗାଜର ବି, ଗାଜର, ସଜନା ଛୁଇଁ, ଫୁଲକୋବି, ଏଇଠି ଆମର ବୋଇତାଳୁ, ଲେମ୍ବୁକୁ ବି ଆପଣ ଖାଲି ରଖିଲେ ଶୁଖିଯିବ, ବଟ୍ ଲେମ୍ବୁକୁ ଆପଣ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଲେ, ବାହାରେ ରଖିଥିଲି, ଦେଖନ୍ତୁ ଏଇଟା ଶୁଖିଯାଇଛି, ବଟ୍ ଏୟାର ଟାଇଟ୍ କଣ୍ଟେନରରେ ଅଲଗା ଗୁଡ଼ାକ ରଖିଥିଲି ତ ସେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ନେକ୍ସଟ ଆମର ଏଇଥିରେ ମିଣ୍ଟ ଲିଭ୍ସ ରଖିଛି। ମୁଁ ମିଣ୍ଟ ଲିଭ୍ସକୁ ଛୋଟ ଜାଗାକୁ ଏବେ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ଅଳ୍ପ ଦୁଇଟା ରଖିଛି ଆଉ ବାକି ତକ ମୁଁ ଚଟଣି କରିଦେଲି। ସେମିତି ଆପଣ ମ୍ୟାନେଜ୍ କରିବେ, ବହୁତ ପ୍ରକାରର ଆପଣ ରଖନ୍ତୁ, ଛୋଟରୁ ଆରମ୍ଭ କରି ମିଡ଼ିୟମ୍, ବଡ଼ ସାଇଜ୍ର ଏମିତି ଏୟାର ଟାଇଟ୍ କଣ୍ଟେନର୍ ରଖିପାରିବେ। ଏଇଟା ପୁରା ଗୋଟେ କମ୍ବୋ ସେଟ୍ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଯଦି ଆପଣ ଏଇଟା ବାଏ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନେବେ। ଆଉ ନିଶ୍ଚୟ ଗୋଟେ ଏମିତିଆ ରଖନ୍ତୁ। ଆପଣ ଗ୍ଲାସ୍ର ବି ରଖିପାରିବେ, ପ୍ଲାଷ୍ଟିକ୍ର ବି ରଖିପାରିବେ। ଏଇଟା ପ୍ଲାଷ୍ଟିକ୍ର, ମୁଁ ଗ୍ଲାସ୍ର ଆଉ ଗୋଟେ ସେଟ୍ କିଣିବି ବୋଲିକି ଡେଲିଭର ହେଉନି ଏଇଠି। ଦେଖନ୍ତୁ, ସବୁକିଛି ଏଇଠି ମୁଁ ପ୍ୟାକିଂ କରିକି ରଖିଦେଇଛି, ଖାଲି ଆକୁ ଟ୍ରାନ୍ସଫର୍ କରିବା ଫ୍ରିଜ୍କୁ। ଯେଉଁଟା କଟିଂ ହେବା କଥା କଟିଂ କରିକି ରଖିଦେଇଛି। ବାକି ରହିଲା ଆମର ପତ୍ର ପତ୍ର ବାଲା ଜିନିଷ ଯାକ, ଯେମିତିକି ଧନିଆ ପତ୍ର, ପୁଦିନା ପତ୍ର ତ ଅଲରେଡ଼ି ମୋର ଲାଷ୍ଟ ୱିକ୍ରୁ ଥିଲା। ନହେଲେ ପୁଦିନା ପତ୍ରକୁ ବି ତା'ର ଡେମ୍ଫ ଛଡ଼େଇକି କ୍ଲିନ୍ କରିକି କପଡ଼ାରେ ଶୁଖେଇକି ତାପରେ ମୁଁ ରଖେ। ପାଲଙ୍ଗ ଶାଗଟାକୁ ମୁଁ ପୁରା କପଡ଼ାରେ ଶୁଖେଇ ସାରିଲା ପରେ ତାକୁ ଭଲସେ ଚପ୍ କରିଦିଏ। ଚପ୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖେ। ତ ଏଯାଏଁ ତା ଦେହରେ ପାଣି ଟିକେ ଟିକେ ଲାଗିଛି, ଭେଣ୍ଡିରେ ବି ଲାଗିଛି।
ଆଉ ତାପରେ ଏଇଠି ଫ୍ରୁଟ୍ସରେ ମୁଁ ପ୍ରାୟତଃ ଫ୍ରୁଟ୍ସ ବାହାରେ ରଖେ, ଡାଇନିଂ ଟେବୁଲ୍ ଉପରେ ରଖେ, କାହିଁକିନା ଫ୍ରୁଟ୍ସ ରଖିବାର କିଛି ଭ୍ୟାଲୁ ନଥାଏ ଫ୍ରିଜ୍ରେ। ଆଉ ଫ୍ରୁଟ୍ସ ବି ଏମିତିରେ ଖରାପ ହୁଏନି, ୱାନ୍ ୱିକ୍ରେ ଆମର ସରିଯାଏ। ଆପେଲ୍, ବାନାନା, ଆମର ପୋମୋଗ୍ରାନେଟ୍ ଏସବୁ ମଗାଯାଏ। ପୋମୋଗ୍ରାନେଟ୍ରୁ ମୁଁ 1 କେଜି ମଗେଇଥିଲି, ତା ଦେହରୁ ମାନେ ଛଅଟା ଆସିଥିଲା। ତିନିଟା ମୁଁ ଏବେ ଛଡ଼େଇ ଦେଉଛି। ଛଡ଼େଇକି ଏୟାର ଟାଇଟ୍ କଣ୍ଟେନର୍ ରଖିଦେବି, କାହିଁକିନା ଡାଳିମ୍ବ ଗୋଟେ ଏମିତି ଜିନିଷ, ଯେତେବେଳେ ଇଚ୍ଛା ହୁଏ, ମାନେ ବୋରିଂ ଲାଗେ ଛଡ଼େଇବାକୁ। ଯଦି ଅଲରେଡ଼ି ଛଡ଼େଇକି ରଖିଥିବେ, ତାହେଲେ ଖାଇବାକୁ ଭଲ ଲାଗେ, ଇଜିଲି ଆପଣ କାଢ଼ିବେ, ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତିନିଟା ମୁଁ ଏଥିପାଇଁ ଛଡ଼େଇଲିନି, କାହିଁକିନା ଏତେ ସାରା ରଖିବା ପାଇଁ ମୋ ପାଖରେ କଣ୍ଟେନର୍ ନଥିଲା। ନହେଲେ ଆପଣ ଏକାବେଳେ ଛଡ଼େଇକି ବି ଆକୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଏମିତି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଯେଉଁ ଭେଜିଟେବୁଲ୍ ଗୁଡ଼ାକୁ ଆମେ କାଟି ପାରିବାନି, ସେଇଥିପାଇଁ ମୁଁ ଗୋଟେ ବଡ଼ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ଏ ବଡ଼ କଣ୍ଟେନର୍ରେ ତଳେ ଟିସୁ ଆଡ଼୍ କରିଦେବେ। ଟିସୁ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ତାର ଯେଉଁ ଯେତେବେଳେ ଆପଣ ଆମେ ମୁଁ ଆକ୍ଚୁଆଲି ଫ୍ରିଜ୍କୁ 2 ଘଣ୍ଟା ରେଷ୍ଟ ଦିଏ ସବୁବେଳେ, ତ ସେଇ 2 ଘଣ୍ଟା ରେଷ୍ଟରେ ସେ ମଏଶ୍ଚର୍ ସୋକ୍ କରିନେବ, ନା ତ ଖରାପ ହେଇଯାଏ। ଭେଣ୍ଡି ରଖିଦେଲା ପରେ ଭେଣ୍ଡି ଉପରେ ଆଉ ଗୋଟେ ଟିସୁ ଆଡ଼୍ କରିଦେବେ। ସାଇଡ଼୍ରେ ଆପଣ ଆଉ କିଛି ବଡ଼ ବଡ଼ ଭେଜିଟେବୁଲ୍, ଯେମିତିକି କାକୁଡ଼ି ରଖିପାରିବେ, କ୍ୟାବେଜ୍ ରଖିପାରିବେ। ମୁଁ କ୍ୟାବେଜ୍ ରଖେ, କାକୁଡ଼ି ରଖେ ସାଇଡ଼୍ରେ, ବହୁତ ସାରା ଜାଗା ଅଛି ଯେହେତୁ। ଏମିତି ରଖିଲେ ବହୁତ ହି ଫ୍ରେଶ୍ ରହେ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହେ।
ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗଟା ଆହୁରି ଶୁଖିବ। ଯଦି ଟିକେ ବି ପାଣି ଥାଏ ନା, ସେ ଖରାପ ହେଇଯାଏ, ରହେନି। ଯଦି ପୁରା ଶୁଖେଇକି ଭଲସେ ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ, ତାହେଲେ 2 ସପ୍ତାହ ଭଳିଆ ଏମିତି ପୁରା ଫ୍ରେଶ୍ ରହେ। ଏଇଠି ମିଣ୍ଟ ଲିଭ୍ସ ମୋର ଏୟାର ଟାଇଟ୍ କଣ୍ଟେନର୍। ଏସବୁ ଯେଉଁ ଏୟାର ଟାଇଟ୍ କଣ୍ଟେନର୍ ନେଇଛି, ମୁଁ ଆମାଜନରୁ ନେଇଛି। ଆର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରିନେବେ କିଚେନ୍ ଆଇଟମ୍ରେ। ଏମିତି ସବୁ କଟିଂ କରିଦେଇଛି। ଲେମ୍ବୁ ଅଛି, ତାପରେ ଏଇଟା ଆମର ଫୁଲକୋବି, ଏଇଟା ହେଉଛି ଗାଜର, ଏଇଟା ହେଉଛି ବୋଇତାଳୁ, ଆଉ ଏଇ ବଡ଼ଟାରେ ଅଛି ଆମର ଭେଣ୍ଡି ଆଉ କ୍ୟାବେଜ୍। ଆଉ ବାକି ରହିଲା କେବଳ ଅଦା ରସୁଣର। ତାକୁ ମୁଁ ଭଲସେ କ୍ଲିନ୍ କରିଦେଇଛି, ଆଉ ଟିକେ ଟିକେ ଦଳି ଦେଲେ ତାର ଚୋପା ଛାଡ଼ିଯିବ। ଆଉ ଏଇଠି ତେନ୍ତୁଳି ଭିଜେଇଥିଲି ଗରମ ପାଣିରେ। ମିଣ୍ଟ ଲିଭ୍ସକୁ ଚଟଣି ବନେଇଦେବି। ଅଳ୍ପ ରଖିଛି ଖାଲି ଗୋଟା, ବାକି ଯାକ ମୁଁ ଚଟଣି ବନେଇଦିଏ, କାହିଁକିନା ଆମେ ଟିକ୍କା ବଗେରା ବନେଇକି ଖାଉ, ଚଟଣି ଦରକାର ହୁଏ। ଆଉ ଏଇଠି ଆମର ପୋମୋଗ୍ରାନେଟ୍କୁ ବି ଛଡ଼େଇ ଦେଇଛି, ତିନିଟା ଛଡ଼େଇ ଦେଇଛି, ଆଉ ତିନିଟା ବାକି ଅଛି। ଆଉ କେତେବେଳେ ମୋତେ ଫ୍ରି ଟାଇମ୍ରେ ମୁଁ ଦେଖୁଥିବା ବେଳେ ସିରିଏଲ୍ରେ ଛଡ଼େଇ ଦିଏ। ମ୍ୟାଙ୍ଗୋ ଆଣ୍ଡ ଆପେଲ୍, ଏ ଫ୍ରୁଟ୍ ସବୁ ମୁଁ ବାହାରେ ହିଁ ରଖେ, ଫ୍ରିଜ୍ରେ ରଖେନି। ଫ୍ରିଜ୍ରେ ରଖିଲେ ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ କମିଯାଏ, ସେଥିପାଇଁ। ତ ବାକି ଖାଲି ରହିଲା ପାଳଙ୍ଗ ଶାଗଟା, ଶୁଖିଗଲା ପରେ ମୁଁ ଚପ୍ କରିକି ରଖିବି। ତାପରେ ଏଣ୍ଡରେ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ଷ୍ଟୋର୍ କରେ।
ଫ୍ରେଣ୍ଡସ୍, ମୋର ପାଳଙ୍ଗ ଶାଗ ଭଲସେ ପୁରା ତା'ର ପାଣି ସୋକ୍ କରିଯାଇଛି କପଡ଼ା। ତ ବେଶୀ ସମୟ ରଖିଲେ ନା ସେ ଶୁଖିଯାଏ। ତ ଦେଖିବେ, ଖାଲି ପାଣିଟା ଆପଣଙ୍କର ସୋକ୍ କରିଗଲା ପରେ ତାକୁ ଚପ୍ କରିନେବେ। କେହି କେହି ସେମିତି ବି ରଖନ୍ତି, ବଟ୍ ମୁଁ ଚପ୍ କରିକି ରଖେ। ମୋତେ ଲାଗେ ଚପ୍ କଲେ ନା ବେଶୀ ବହୁତ ଦିନ ପର୍ଯ୍ୟନ୍ତ ରହେ। ତା ଛଡ଼ା ଆମେ ଇଜି, ମାନେ ଇଜି ଆକ୍ସେସ୍ ହେଇଯାଏ। ଯେତେବେଳେ ଆପଣଙ୍କୁ ଯାହା ବି ଦରକାର ରେସିପି, ଆପଣ ଟ୍ରାଏ କରିପାରିବେ। ଚପ୍ କରିକି ରଖିଲେ ଆପଣ ପ୍ୟୁରି ବି ବନେଇ ପାରିବେ, ଚପ୍ କରିକି ରଖିଲେ ଆପଣ ଡାଇରେକ୍ଟ କରି ବି ବନେଇ ପାରିବେ, ପାଲଙ୍ଗ ଡାଲ ବି ବନେଇ ପାରିବେ। ତ ମୁଁ ଏମିତି ଚପ୍ କରିନିଏ, ତା'ର ଡଙ୍କ ସହିତ ପୁରା ଚପ୍ କରିନିଏ। ଚପ୍ କରିସାରିଲା ପରେ କୌଣସି ବି ଏୟାର ଟାଇଟ୍ କଣ୍ଟେନର୍ ତଳେ ଆପଣ ଟିସୁ ଲଗେଇଦେବେ। ଟିସୁ ଲଗେଇ ସାରିଲା ପରେ ଉପରେ ରଖିଦେବେ। ପୁରା ଦାବି ଦାବି ରଖିବେନି, ଟିକେ ହାଲକା ଫାଲକା କରିକି ରଖିବେ। ଯଦି ଗୋଟେ କଣ୍ଟେନର୍ରେ ଜାଗା ହେଉନି, ତାହେଲେ ଆଉ ଗୋଟେ କଣ୍ଟେନର୍ରେ ରଖନ୍ତୁ, ବଟ୍ ଟିକେ ହାଲକା ହାଲକା କରିକି ରଖିବେ। ଦବେଇକି ରଖିଲେ ଖରାପ ହେବାର ଚାନ୍ସ ଥାଏ। ତ ରଖିକି ତା ଉପରେ ଆଉ ଗୋଟେ ଟିସୁ ରଖିକି ରଖିଦେବେ। ତ 15 ଦିନ ଆପଣଙ୍କର ଏମିତି ପୁରା ଫ୍ରେଶ୍ ହେଇକି ରହିବ। ତ ଏଇଠି ଫ୍ରେଣ୍ଡସ୍, ପୁରା ୱିକ୍ର ଅଦା ରସୁଣ ପେଷ୍ଟ ବି ମୁଁ ବନେଇ ଦେଇଛି ଗ୍ରାଇଣ୍ଡ କରିକି। ତ ତାକୁ ବି ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ମୁଁ ରଖିଦିଏ ଗୋଟେ ସପ୍ତାହ ପାଇଁ। ଯେହେତୁ ମୁଁ ବନାଏ, ମୁଁ ତା ଦେହରେ କୌଣସି ଜିନିଷ ଆଡ଼୍ କରେନି। ଯଦି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ବା ମାସେ ପାଇଁ ବି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ସୋରିଷ ତେଲ, ଲୁଣ ଆଡ଼୍ କରିଦେବେ ତା ଦେହରେ, ଆପଣଙ୍କର ମାସେ ପର୍ଯ୍ୟନ୍ତ ଆରାମସେ ରହିବ, କିଛି ଖରାପ ହେବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ୟୁଜୁଆଲି ଟିକ୍କା ବଗେରା ବନାଉଛନ୍ତି, ପୋଦିନା ଚଟଣି ଖାଇବାକୁ ଆପଣଙ୍କ ଘରେ ପସନ୍ଦ କରୁଛନ୍ତି, ତ ପୋଦିନାରୁ ଅଳ୍ପ ଦୁଇଟା ଆପଣ ଗୋଟା ରଖିପାରିବେ ବିରିୟାନୀ ବଗେରା ବନେଇବା ପାଇଁ ବା ଟି ବଗେରା, ଯେମିତିକି ମୁଁ ପିଏ ଡିଟକ୍ସ ଟି କରିକି। ତା ଅପେକ୍ଷା ଯାହା ବାକି ରହିଯାଏ, ମୁଁ ତାକୁ ଚଟଣି ବନେଇକି ରହିଯାଏ। ପତ୍ର ଅପେକ୍ଷା ଚଟଣିଟା ଆପଣଙ୍କର ବହୁତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହେ। ତ ତାକୁ କ୍ଲିନ୍ କରିକି ତା ଦେହରେ ଯେଉଁ ଗରମ ପାଣିରେ ଭିଜେଇକି ରଖିଥିଲି ତେନ୍ତୁଳି, ତାକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି, ଲୁଣ ଦେଇକି, ମୁଁ ତାକୁ ଗୋଟେ କଞ୍ଚା ଲଙ୍କା, 2-3 କୋଲା ରସୁଣ ଦେଇକି ଗ୍ରାଇଣ୍ଡ କରିଦିଏ। ତାକୁ ଆପଣ ଟିକ୍କାରେ ବି ୟୁଜ୍ କରିପାରିବେ, ଟିକ୍କାରେ ଲଗେଇକି ଖାଇପାରିବେ, ସ୍ୟାଣ୍ଡୱିଚ୍ ବନେଇ ପାରିବେ, ଗ୍ରୀନ୍ ଚଟଣି, ବହୁତ ପ୍ରକାରରେ ଆପଣ ୟୁଜ୍ କରିପାରିବେ। ଗୋଟେ ଥର ବନେଇଦେଲେ 15 ଦିନ ଆରାମସେ ମୋର ପଳାଏ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ୱିକ୍ର ମୋର ଏଇଠି ପ୍ଲାନ୍ ବନିଯାଇଛି। ମୋର ପ୍ଲାନର୍ଟାର ଡିଟେଲ୍ ଭିଡ଼ିଓ ଆସିଲେ ଆପଣ ଜାଣିବେ, ବଟ୍ ମୋ ପ୍ଲାନ୍ ଅନୁସାରେ ସବୁକିଛି ଯେଉଁଗୁଡ଼ା କଟ୍ କରିକି ରଖିବା କଥା, ଯେମିତି ଯାହା ପୁରା ୱିକ୍ର ପ୍ଲାନ୍ ମୁଁ ଏଇଠି ଦେଖେଇ ଦେଇଛି। ତ ଜାଣିପାରୁଥିବେ, କଣ୍ଟେନର୍ କିଣିବେ ଯଦି ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଏସବୁକୁ ଏବେ ମୁଁ ଲିଡ଼୍କୁ କ୍ଲୋଜ୍ କରିଦେବି। କ୍ଲୋଜ୍ କରିସାରିଲା ପରେ ଆଉ ମନେ ରଖିଥିବେ, ଯଦି ଆପଣଙ୍କ ପାଖରେ ଏମିତି ଏୟାରଟାଇଟ୍ କଣ୍ଟେନର୍ ନାହିଁ, ଜିପଲକ୍ ବ୍ୟାଗ୍ରେ ବି ଆପଣ ଆକୁ ରଖିପାରିବେ। ଜିପଲକ୍ ବ୍ୟାଗ୍ ଆରାମସେ ଆପଣଙ୍କୁ ଆମାଜନରେ ମିଳିଯିବ, ତାର ବି ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଏଇ ଯେଉଁ କଣ୍ଟେନର୍ ଦେଖୁଛନ୍ତି, ମୁଁ ପାଳଙ୍ଗ ଶାଗ ରଖିଲି ନା, ଏଥିରେ ବେଶୀ ଦିନ ରହେନି, ୱାନ୍ ୱିକ୍ ରହେ। ବଟ୍ ସେଇ ଯେଉଁ ଅଲଗା ବାଲା ଯେଉଁ ଚାରି ସାଇଡ଼୍ରୁ ଆପଣ କଭର୍ କରିକି ରଖିବେ ଏୟାରଟାଇଟ୍ କଣ୍ଟେନର୍, ସେଥିରେ 15ରୁ କ'ଣ ମାସେ ପର୍ଯ୍ୟନ୍ତ ବି ଭେଜିଟେବୁଲ୍ ଫ୍ରେଶ୍ ରହେ। ତାକୁ କ୍ଲୋଜ୍ କରିକି ଏବେ ମୁଁ ମୋର ଛୋଟ ଫ୍ରିଜ୍ରେ, ଯେହେତୁ ବକ୍ସରେ ରହିଯାଇଛି, ଆପଣ ଚାହିଁଲେ ଆ ଉପରେ ଲେବଲିଂ ବି କରିପାରିବେ ଯଦି ଆପଣଙ୍କୁ ଭିଜିବୁଲ୍ ରହୁନି। ବଟ୍ ମୋର ଯେଉଁ ବକ୍ସ ଗୁଡ଼ାକ ଭିଜିବୁଲ୍ ସବୁ ଦେଖାଯାଉଛି, ତ ସେଥିପାଇଁ ମୁଁ ଲେବଲିଂ କରିନି। ଆପଣଙ୍କୁ ଯଦି ଉପରେ ଏମିତି ଲେବଲ୍ କରିକି ଆପଣ ଲେଖିକି ରଖିଦେଇପାରିବେ ମାର୍କରରେ। ତ ଏସବୁ କ୍ଲୋଜ୍ କରିକି ଏବେ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ତ ଫ୍ରେଣ୍ଡସ୍, ଯେହେତୁ ମୋର ଛୋଟ ଫ୍ରିଜ୍ଟା, ସେଥିପାଇଁ ମୁଁ ଏମିତି ହିଁ ଉପାୟ କରେ। ଯଦି ଆପଣ ଜିପ୍ ଲକ୍ ବ୍ୟାଗ୍ରେ ରଖୁଛନ୍ତି ନା, ୟାଠୁ ବି ଅଧିକ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ବକ୍ସ ଭିତରେ ଆପଣ ବହୁତ ସାରା ଭେଜିଟେବୁଲ୍କୁ ଡିଭାଇଡ଼ କରିକି ରଖିପାରିବେ। ତ ମୋର ତ ଏଇଠି ବହୁତ ସାରା ବକ୍ସରେ ମୋର ପୁରା ୱିକ୍ର ପ୍ଲାନ୍ ହେଇଗଲା। ତ ଆପଣମାନେ ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆଉ ଆଗକୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ପୁରା ୱିକ୍ ପ୍ଲାନ୍ ବିଷୟରେ, କେମିତି କ'ଣ କରେ, ତ ୱେଟ୍ କରନ୍ତୁ ସେ ଭିଡ଼ିଓ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି 3 hour ପରେ ମୋର ସବୁ କାମ ସରିଲା। ମାନେ ପୁରା ୱିକ୍ର ମିଲ୍ ପ୍ଲାନ୍ର ଯାହା ସବୁ ପ୍ରିପାରେସନ୍, ମିଲ୍ ପ୍ଲାନ୍ ପ୍ରିପାରେସନ୍ ଗୁଡ଼ାକ କରିଦେଲି। ମିଲ୍ ପ୍ଲାନ୍ ମୁଁ ସଣ୍ଡେ ଦିନ ହିଁ ବନେଇ ଦେଇଥାଏ। ବେଳେବେଳେ ଯେତେବେଳେ ମୋ ପାଖରେ ଭେଜିଟେବୁଲ୍ କି କିଛି ନଥାଏ, ମୁଁ ପ୍ଲାନ୍ ବନେଇ ପାରେନି ଠିକ୍ ସେ। ସେଦିନ ଯେଉଁଦିନ ଭେଜିଟେବୁଲ୍ ଆସେ, ଯାହା ଯାହା ଆସିଥାଏ, ସେ ଅନୁସାରେ ମୁଁ ସେଇଦିନ ହିଁ ପ୍ଲାନ୍ ବନେଇଦିଏ। କାହିଁକିନା ମୁଁ ଅଲରେଡ଼ି ଡାଏରୀରେ ମୋର ସବୁ ଯାହା ଯାହା ଆଇଟମ୍ ମୁଁ ଫ୍ରିକ୍ୱେଣ୍ଟଲି ବନାଏ ଘରେ, ସେସବୁ ଆଇଟମ୍ ଗୁଡ଼ାକୁ ଲେଖିକି ରଖିଛି। ଖାଲି ମୋତେ 5ରୁ 10 ମିନିଟ୍ ଲାଗେ ମିଲ୍ ପ୍ଲାନ୍ କରିବାକୁ। ମିଲ୍ ପ୍ଲାନ୍ର ଭିଡ଼ିଓ ଗୋଟେ ଆସିବ, ଇନଫର୍ମେଟିଭ୍ ଭିଡ଼ିଓ, ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କ'ଣ ଡାଏରୀରେ ଲେଖିକି ରଖେ, ତାଦ୍ୱାରା ମୋତେ ଇଜି ହୁଏ। ଆଣ୍ଡ ଏମିତି ଯଦି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ, ଆପଣଙ୍କର ଗୋଟେ ସପ୍ତାହ କ'ଣ, ଆରାମସେ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ପୁରା ଫ୍ରେଶ୍ ହେଇକି ରହେ। 15 ଦିନ ପର୍ଯ୍ୟନ୍ତ ମୁଁ ହାର୍ଡ଼ଲି ରଖିଛି, ସେ ଭିତରେ ମୋର ୟୁଜ୍ ହେଇଯାଏ। ତାପରେ ଅଧିକା ରଖିଲେ ବି ଆପଣ ରଖିପାରିବେ, ବଟ୍ ବେଶୀ ଦିନ ଫ୍ରିଜ୍ରେ ରଖିକି ଖାଇବାର ବି କୌଣସି ମୂଲ୍ୟ ନାହିଁ, ମାନେ ଭେଜିଟେବୁଲ୍ର ନ୍ୟୁଟ୍ରିସନ୍ ଭ୍ୟାଲୁ କମିଯାଏ। ଆଣ୍ଡ ଏଇ ସିଚୁଏସନ୍ ଲକଡାଉନରେ ସମସ୍ତେ ଚାହାନ୍ତି କି କେମିତି ମାନେ ରଖିବେ ବେଶୀ ଦିନ ଭେଜିଟେବୁଲ୍କୁ ଫ୍ରେଶ୍। ଆଣ୍ଡ ମୋର ଯେହେତୁ ଛୋଟ ଫ୍ରିଜ୍, ମୋତେ ସେଇ ପ୍ରୋବ୍ଲେମ୍ ବହୁତ ଫେସ୍ କରିବାକୁ ପଡ଼ିଛି। ଆଣ୍ଡ ମୁଁ ସେଥିପାଇଁ ଏସବୁ ଏୟାର ଟାଇଟ୍ କଣ୍ଟେନର୍ ସ୍ପେଶାଲି ଆମାଜନରୁ ମଗେଇଥିଲି କି ମୁଁ ମୋ ଛୋଟ ଫ୍ରିଜ୍ରେ କେମିତି ତାକୁ ଆଡ଼ଜଷ୍ଟ କରିକି, ଅର୍ଗାନାଇଜ୍ କରିକି ଭଲସେ ଫ୍ରେଶ୍ ରଖିପାରିବି ସବୁକିଛି ଭେଜିଟେବୁଲ୍। ଫିର୍ ବି ମୋତେ ଛୋଟ ପଡ଼ିଯାଏ ଯେତେବେଳେ ମୁଁ ଏକ୍ସଟ୍ରା ଜିନିଷ ରଖେ। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ କି କିଛି ଦିନ ଗ୍ୟାପ୍ରେ ନୂଆ ଫ୍ରିଜ୍ ନେଇ ନେବୁ, ବଡ଼ ବାଲା। ବଟ୍ ସେତେ ଯାଏଁ ତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ମୁଁ ଏମିତି ହିଁ କରୁଛି। ହୋପ୍ କି ଆପଣମାନେ ଭ୍ଲଗ୍ଟାକୁ ଏନ୍ଜୟ କରିଥିବେ ଆଉ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ। ତ ମୁଁ ପୁଣି ଦେଖାହେବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।